ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଅବତରଣ ପରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଗାଡ଼ିରୁ ଓହ୍ଲାଇ ପ୍ରଥମେ ଉପସ୍ଥିତ ଜନତାଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ। ପରେ ସେବାୟତମାନେ ପ୍ରଧାନମନ୍ତ୍ରୀଙ୍କୁ ମହାପ୍ରଭୁଙ୍କ ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀମନ୍ଦିରକୁ ପ୍ରବେଶ ପୂର୍ବରୁ ଅରୁଣସ୍ତମ୍ଭ ନିକଟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଦୀପ ଜାଳି ରାଷ୍ଟ୍ରବାସୀଙ୍କ ମଙ୍ଗଳ କାମନା କରିଥିଲେ। ପରେ ପ୍ରଭୁ ପତିତପାବନଙ୍କୁ ମୁଣ୍ଡିଆ ମାରି 22 ପାହାଚ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଶ୍ରୀମନ୍ଦିରର ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥିଲେ। Report, Odisha digital.
ଦେଖନ୍ତୁ, ଆମେ ବାଦଲକୁ କହିଥିଲୁ। ଆରେ ମୁଁ ତମ ଫୋନ ବନ୍ଦ ଥିଲା। କକା ଜ୍ୟାକେଟ ସରସା ହେଇଛି ତୋର।
ମୁଁ ଧରିଦେଲି। ହେଲା, କ'ଣ କହିବେ ପ୍ରଧାନମନ୍ତ୍ରୀ ଗସ୍ତ?
ଦେଖନ୍ତୁ, ଆଗ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବୁ। ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଆମେ ପୁରୀବାସୀଙ୍କୁ ବହୁତ ଉତ୍ସାହିତ କରିଛି। ଆଜି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆଶୀର୍ବାଦ ନେବେ। ପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ। ଆମ ଓଡ଼ିଶାବାସୀ, ଆମେ ଓଡ଼ିଆମାନେ ପୁରା ଉତ୍ସାହିତ ଅଛୁ। ନିଶ୍ଚିତ ଭାବରେ ଏହାର ପ୍ରଭାବ ଆମ ଯେଉଁମାନେ ପ୍ରାର୍ଥୀ ହେଇଛୁ, ଆମ ନିଶ୍ଚିତ ପଡ଼ିବ। ମୋର ବିଶ୍ୱାସ, ଆମର ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା। ଆଉ 4.5 କୋଟି ଓଡ଼ିଆ ଲୋକ ଚାହିଁ ବସିଛନ୍ତି କେମିତି ସରକାର ଯାଆନ୍ତୁ, ଗୋଟେ ଭଲ ସରକାର ଆସୁ। ସେଥି ନିମନ୍ତେ ଆମ ନେତା, ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଜି। ପ୍ରଭୁଙ୍କର ଆଶୀର୍ବାଦ ନେବେ, ପ୍ରଭୁ ଆଶୀର୍ବାଦ ଦେବେ। ନିଶ୍ଚିତ ଭାରତବର୍ଷରେ ବିଜେପିର 400 ପାର ହେବ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଏ ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଇଚ୍ଛା। ମୋର ବିଶ୍ୱାସ, ଯାହା ଚାହୁଁଛନ୍ତି ପ୍ରଭୁ ତାହା ହିଁ ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ। ଆଜି ପୁରୀବାସୀ, ମୋ ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ଏଇଠି ବଡ଼ ଉତ୍ସାହର ସହ ଆସିଛନ୍ତି। ଯୁବକମାନେ, ଛାତ୍ରମାନେ, ମହିଳାମାନେ, ବ୍ୟବସାୟୀ ବନ୍ଧୁମାନେ, ବହୁତ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଏଇଠି ବଡ଼ ଦାଣ୍ଡରେ ସକାଳୁ ସକାଳୁ ରୁଣ୍ଡ ହେଇଗଲେଣି। ଟିକେ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ, ଦର୍ଶନ କରିବେ ଏବଂ ପ୍ରିୟ ନେତା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବେ। ଏଥି ନିମନ୍ତେ ଆଜିର ଦିନ ଆମ ପାଇଁ ବହୁତ ବଡ଼ ମହତ୍ୱର ଦିନ ଅଛି। ଆମେ ସମସ୍ତେ ଫୁଲ୍ ଉତ୍ସାହିତ ଅଛୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ମୋର ତ ଧାରଣା, ଆମ ଜିଲ୍ଲାରେ 7କୁ 7, 7କୁ 7 ବିଧାନସଭା ନିଶ୍ଚିତ ଜିତିବୁ ଏବଂ ପାର୍ଲାମେଣ୍ଟ ବି ଜିତିବୁ।